Welcome to Pradhan Soren ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସିଛୁ ଆମେ ଇଏ ପୁଷ୍ପ ପ୍ରଦର୍ଶନୀ, ମାନେ ଫୁଲ ଗୁଡ଼ା ପ୍ରଦର୍ଶନ କରାଯାଉଛି, ଯେଉଁଟାକି ଆମେ ଦେଖିବା ପାଇଁ ଆସିଛୁ ଏକାମ୍ର କାନନରେ, ଯାହାକି ଆଜି ଏଣ୍ଟ୍ରି ଫ୍ରି ଅଛି। ଆଉ ପ୍ରଥମ ଦିନରେ ଆମେ ଏନ୍ଜୟ କରିବା ପାଇଁ ଆସିଛୁ, ବୁଲିବା ପାଇଁ ଆସିଛୁ, ବିଭିନ୍ନ ପ୍ରକାର ଫୁଲ ଦେଖିବା ପାଇଁ। ଆଉ ବହୁତ ପ୍ରକାର ସଜେଇଛନ୍ତି। ଆଉ ଏଠି ଫୁଲ ସହିତ ଆହୁରି ଅନ୍ୟାନ୍ୟ କିଛି ବହୁତ କିଛି ଯେମିତି ଦେଖିକି ଶିଖିବା ଯୋଗ୍ୟ ଜିନିଷ ଗୁଡ଼ା ବି ଦେଖିବା ପାଇଁ ମିଳୁଛି। ତ ଆମେ ବୁଲିବା ପାଇଁ ଆସିଲୁ। ତ ଏନ୍ଜୟ କରନ୍ତୁ ଏଇ ବ୍ଲଗ୍କୁ। ଆମେ ମ୍ୟୁଜିକ୍ ମାଧ୍ୟମରେ ଆଉ ସିନେମାଟିକ୍ ସଟ୍ ବି ଉଠେଇଛୁ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ ଆଶା କରିବୁ। ଆଉ ଏନ୍ଜୟ କରନ୍ତୁ ଏ ବ୍ଲଗ୍କୁ, ପୁରା ଫୁଲ୍ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ ଆଉ ମସ୍ତ ଏନ୍ଜୟ ନିଅନ୍ତୁ ଆଜିର ବ୍ଲଗ୍କୁ। ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପୁରା ବ୍ୟାକଗ୍ରାଉଣ୍ଡରେ ଲୋକମାନଙ୍କ ଛଡ଼ା ଆଉ କିଛି ଦେଖାଯାଉ ନାହିଁ। ଏଇଠି ବୋଧେ ୱାଟର ଶୋ ହେଉଥିଲା। ତାପରେ ଏପଟେ ଗୋଟେ ଷ୍ଟେଜ୍ ରହିଛି। ଆମେ ଯିବା ଆଗକୁ, ଦେଖିବା କ'ଣ ସବୁ। ଆମ ପିଲାଟା ଆଗରେ ଆଗରେ ଯାଉଛି, ସାଙ୍ଗ ପିଲା। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଫୁଲରେ ସଜେଇଛନ୍ତି, ଯେଉଁଟାକି ମାନେ ଗୋଲ ପରି ତିଆରି କରିଛନ୍ତି। ଆକ୍ଚୁଆଲି ଏଇଟା କ'ଣ ଜିନିଷଟା ମାନେ ଦେଖିଲେ, ଭଲ ଭାବରେ ଦେଖିଲେ ହିଁ ଜଣାପଡ଼ିବ ଯେ ଏମିତି ଗୋଲ କରି ଫୁଲରେ ସଜେଇଛନ୍ତି। ଆଉ ଏପଟେ ଗୋଟେ ଷ୍ଟେଜ୍ ରହିଛି ଆଉ ଉପରେ ଗୋଟେ ବେଲୁନ୍ ରହିଛି, ଦେଖିପାରୁଥିବେ। ଆଉ ପୁରା ବ୍ୟାକଗ୍ରାଉଣ୍ଡରେ ଲୋକମାନଙ୍କ ଭିଡ଼ ହିଁ ଭିଡ଼। ଆଉ ଏଇଠି ଦେଖିପାରୁଥିବେ, ପୁରା ମ୍ୟୁଜିକ୍ ଅନୁସାରେ ମାନେ ୱାଟର ଶୋ ହେଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଫୁଲ ରହିଛି, ଦେଖିପାରୁଥିବେ। ଏଠି କିଛି ସମୟ ଏନ୍ଜୟ କରିବା ଆମେ। ଏତେ ଭିଡ଼ ଯେ ପୁରା ଆଖି ହିଁ ପାଉନି, ଏତେ ଭିଡ଼ ଦେଖିପାରୁଥିବେ। ପୁରା ଏଣ୍ଟାୟାର ପୁଷ୍ପ ପ୍ରଦର୍ଶନୀ ଜାଗାରେ ଏତେ ଭିଡ଼। ମାନେ ଫାର୍ଷ୍ଟ ଦିନ, ମାନେ 9ରୁ 11 ପର୍ଯ୍ୟନ୍ତ ଅଛି। ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ହିଁ ଏତେ ଭିଡ଼ ଅଛନ୍ତି, ମାନେ ଆହୁରି କେତେ ଭିଡ଼ ହେବ। ବନ୍ଧୁମାନେ, ଏବେ ଆମେ ଦେଖିବା ଗ୍ରୀନ୍ ସିଟି ଭୁବନେଶ୍ୱରର ଫୁଲରେ ସଜେଇଛନ୍ତି ଲେଖା, ତ ଦେଖିବା ତାକୁ। ଏପଟେ ପୁରା ବହୁତ ଭିଡ଼ ହେଇଛନ୍ତି, ତ ଆମକୁ ଦେଖାଯାଉନି। ଆମ ପାଖରେ ଯିବା ଆଉ ସିନେମାଟିକ୍ ମଧ୍ୟ ଉଠେଇବା, ଯେଉଁଟାକି ମ୍ୟୁଜିକ୍ ସହିତ ମସ୍ତ ଲାଗିବ।
ଏଇଠି ହଜିଆ ଫଟୋ ଉଠୁ।
ବନ୍ଧୁମାନେ, ଏଇଠି ରହିଛି ୱିଣ୍ଟର ବ୍ଲୁମ୍ ଇନ୍ ଟେରାକୋଟା, ଯେଉଁଟାକି ଶୀତ ଦିନରେ ବୋଧେ ହେଉଥିବା ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି। ଏବେ ଆମେ ଯିବା ଏପଟେ କ'ଣ ସବୁ ଦେଖିବା ପାଇଁ ମିଳିବ। ଆଉ ଏଇଠି ବି ଦେଖିପାରୁଥିବେ ଫୁଲ ଏତେ ସବୁ, ସବୁଆଡ଼େ ପୁରା ଫୁଲ ହିଁ ଫୁଲ ଅଛି ଯେ ପୁରା ଏଣ୍ଟାୟାର ବ୍ୟାକଗ୍ରାଉଣ୍ଡରେ ଫୁଲ ହିଁ ଫୁଲ ଅଛି। ତ ଦେଖିପାରୁଥିବେ, ପୁରା ସବୁଆଡ଼େ ଫୁଲ ହିଁ ଫୁଲ ଅଛି। ଆଜି ଦିନଟା ପୁରା ଆଖିରେ ଖାଲି ଫୁଲ ହିଁ ଫୁଲ ଦେଖାଯାଉଛି। ଆଉ ଜିଅନ୍ତା ଫୁଲ, ସବୁ ଜିଅନ୍ତା ଫୁଲ, ଯେମିତିକି ରିଏଲ୍ ଫୁଲ ଆଉ ଅଲଗା ଫୁଲ, ମାନେ ବୁଝିପାରୁଥିବେ କେଉଁ ଫୁଲ ସବୁ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ। ବହୁତ ହି ସୁନ୍ଦର ହେଇଛି ଆଜିର ଭିଡ଼ିଓ। ଦେଖିପାରୁଥିବେ କେତେ ବଢ଼ିଆ ଫଟୋ ଉଠାଉଛନ୍ତି। ତ ଆମେ ବି ଟିକେ ଫଟୋ ଉଠେଇବାର ମଜା ନେଲୁ। ଆଉ ଏପଟେ ରହିଛି ଗୋଟେ ବଡ଼ ଷ୍ଟେଜ୍, ଯେଉଁଟାକି ପ୍ରୋଗ୍ରାମ୍ ହେବ। ଆଉ ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଏଣ୍ଟାୟାର ଲୋକମାନଙ୍କ ଭିଡ଼, ଯାହାକି ଆଜି ଖୁବ୍ ଏନ୍ଜୟ କରୁଛନ୍ତି। ଯେହେତୁ ଫ୍ରି ଏଣ୍ଟ୍ରି ଅଛି, ତ ପୁରା ଏନ୍ଜୟ କରୁଛନ୍ତି ଲୋକମାନେ। ତ ଆମେ ବି ଆସିଥିଲୁ ଏନ୍ଜୟ କରିବା ପାଇଁ ଫିଲହାଲ के लिए। ତ ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ବୁଲୁଛୁ। ମୋ ସାଙ୍ଗ ସହିତ ଦେଖିପାରୁଥିବେ, ଏପଟେ ସିଏ ରହିଛି, ଯେଉଁଟାକି SNM group ତରଫରୁ ଯେଉଁ ଫୁଲ ଗୁଡ଼ା ଆଣିକି ସଜେଇଛନ୍ତି ଏଇଠି। ମାନେ ସବୁ କୁଆଡ଼ୁ କୁଆଡ଼ୁ, ମାନେ ବାହାରୁ ବି ବହୁତ ସାରା ଫୁଲ ଆଣିକି ସଜେଇଛନ୍ତି। ମାନେ ଏଇ ପୁରା ଏଣ୍ଟାୟାର ବ୍ୟାକଗ୍ରାଉଣ୍ଡରେ ଫୁଲ ସବୁ ସଜେଇଛନ୍ତି। ମାନେ ଆମେ ବହୁତ ସାରା ଦେଖିଲୁ। ଆଉ ଏବେ ଆମେ ଫେରିଯିବୁ ବୋଲି ଭାବୁଛୁ, କାହିଁକିନା ବହୁତ ସାରା। ଆଉ ଏଇଠି ଗୋଟେ ସାନ ୱାଟରଫଲ୍ ଭଳିଆ କରିଛନ୍ତି।
ପାଣି ବାହାରିବ ଉପରୁ, କିନ୍ତୁ ଏବେ ପୁରା କେମିତି ହେଇଯାଇଛି, ମାନେ ବୋଧେ ସଜାଉଛନ୍ତି ଏବେ ଆଉ ଥରେ। ଆଉ ବହୁତ ହି ସୁନ୍ଦର ରହିଛି, ସୁନ୍ଦର ଦେଖାଯାଉଛି, ତ ଦେଖିପାରୁଥିବେ। ବନ୍ଧୁମାନେ, ଯେମିତିକି ଆମେ ଏକାମ୍ର କାନନରେ ବୁଲୁଥିଲୁ, ବହୁତ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ସବୁ ମାନେ ସଜେଇଛନ୍ତି, ମାନେ ହାଟ କରିଛନ୍ତି, ମାନେ ବହୁତ ବହୁତ ପ୍ରକାର ଡିଜାଇନ୍ ବନେଇଛନ୍ତି। ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଫୁଲ, ଆଉ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ, ମାନେ ଇଣ୍ଟରେଷ୍ଟିଂ ଆସିଯାଉଛି। କିନ୍ତୁ ସେଇ ସମୟରେ ଦେଖି ଦେଖି ଆଉ ମୋ ସାଙ୍ଗ ପିଲାଟାକୁ ପାଣି ଶୋଷ ଲାଗିଲା ବେଳେ ଏବେ ଟିକେ ଆମେ ପାଣି ପିଇବୁ, ତାପରେ ଆଉ ଥରେ ଭିଡ଼ିଓ ସବୁ ସୁଟ୍ କରିବୁ। ତ ଏନ୍ଜୟ କରନ୍ତୁ ମ୍ୟୁଜିକ୍ ସହିତ, ବହୁତ ହି ସୁନ୍ଦର ହେବ, ଜମା ବି ସ୍କିପ୍ କରନ୍ତୁ ନାହିଁ, ମସ୍ତ ଲାଗିବ ଏଇ ବ୍ଲଗ୍ ଆପଣଙ୍କ ପାଇଁ। ତ ଆଉ ଚ୍ୟାନେଲ୍ ନୂଆ ଆସିଥିବେ ହେଲେ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଆହୁରି ଏନ୍ଜୟ କରିବା। ଏମିତି କିଛି ଦୃଶ୍ୟ ସହିତ ଆମେ ଫେରି ଯାଉଛୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଜିର ବ୍ଲଗ୍। ଆଉ ଏଠି ଦେଖିପାରୁଥିବେ, ପୁରା ହଂସ ପରି ସଜେଇଛନ୍ତି, ଯେଉଁ ହ୍ୱାଇଟ୍ କଲର୍ ମାନେ ଧଳା କଲର୍ ଫୁଲରେ ଦୁଇଟା ହଂସ ପରି ଚିତ୍ର ତିଆରି କରିଛନ୍ତି। ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ, ମସ୍ତ ଲାଗୁଛି। ଗେଟ୍ ସଜେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଠି ଆମ ସିକ୍ୟୁରିଟି ଭାଇ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଫଟୋ ଉଠାଉଛନ୍ତି। ଏବେ ଆମେ ଯେହେତୁ ରିଟର୍ନ ଫେରୁଛୁ, ତ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ, ଇଭିନିଂ ଟାଇମ୍, ଏପଟେ ବି ଲାଇଟ୍ ସବୁ ଜଳିଲାଣି, ଏପଟେ ବି ଲାଇଟ୍ ସବୁ ମସ୍ତ ଦେଖାଯାଉଛି, ପୁରା ମସ୍ତ ଆମେଜିଂ ଶୋ କରୁଛି ଲାଇଟ୍ ଗୁଡ଼ା। ଆଉ ଏପଟେ ସବୁ ମାନେ ଯେଉଁ ପୋଷ୍ଟର ଲାଗିଛି, ଆଉ ଏପଟେ ଲାଇଟ୍ ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ଏପଟେ ଆମେ ବାହାରିକି ଯିବା ଏବେ। ଆଉ ଏଇଠି କ'ଣ ହାତ ପରି ତିଆରି କରିଛନ୍ତି, କେତେ ସୁନ୍ଦର ହେଇଛି ଭାଇ ସାହେବ। କି ଆର୍ଟିଷ୍ଟ ଅଛନ୍ତି ଆମ ଓଡ଼ିଶାରେ, କେତେ ସୁନ୍ଦର ଚିତ୍ର ତିଆରି କରିଛନ୍ତି। ଏଇଟା ଦେଖିବା ପାଇଁ ମସ୍ତ ଲାଗୁଛି। ଆମେ ଟିକେ ଫଟୋ ଉଠେଇବା।